ମଝି ଚିଲିକାରେ ବୁଡ଼ିଲା ଡଙ୍ଗା, 10 ଉଦ୍ଧାର, ଜଣେ ନିଖୋଜ। ସବୁଦିନ ଭଳି ଆଜି ମଧ୍ୟ ପର୍ଯ୍ୟଟକଙ୍କ ମାଙ୍କ ଦର୍ଶନ କରିବାକୁ ଯାଇଥିଲେ। ହେଲେ ଦର୍ଶନ ସାରି ଫେରିବା ବାଟରେ ହଠାତ୍ ମାଡ଼ି ଆସିଥିଲା ଅନ୍ଧାରିଆ କଳା ବାଦଲ, ଆଉ ତା ସାଙ୍ଗକୁ ତୀବ୍ର ଗତିର ପବନ। ସମୟ ପାଖାପାଖି ଦିନ 3ଟା 30 ମିନିଟ୍। ଚିଲିକା ହ୍ରଦରେ ହଠାତ୍ କାଳବୈଶାଖୀ ଆସିବା ଯୋଗୁଁ ବାଲୁଗାଁ ନିକଟବର୍ତ୍ତୀ ମା କାଳିଜାଇଙ୍କ ପୀଠରୁ ଦର୍ଶନ କରି ଏକ ଯାତ୍ରୀବାହୀ ଡଙ୍ଗା ବାଲୁଗାଁ ଫେରିବା ବାଟରେ ଡଙ୍ଗାଟି ପବନର ବେଗକୁ ସମ୍ଭାଳି ନପାରି ପାଣିରେ ଓଲଟି ଯାଇଥିଲା। ଫଳରେ ସମସ୍ତ ଯାତ୍ରୀ ପାଣିରେ ପଡ଼ିଯାଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଉଦ୍ଧାର କରିବା ପାଇଁ ପହଞ୍ଚିଥିଲା ପୋଲିସ ଟିମ୍, ଆଉ ଚାଲିଥିଲା ଉଦ୍ଧାର କାର୍ଯ୍ୟ। 10 ଜଣ ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଆଉ ଜଣେ ଯାତ୍ରୀ ନିଖୋଜ ଅଛନ୍ତି। ବିଶେଷ ସୂତ୍ରରୁ ଜଣାପଡୁଛି, ନିଖୋଜ ବ୍ୟକ୍ତି ବାଲୁଗାଁ ନିକଟବର୍ତ୍ତୀ କିଦାପୁର କିମ୍ବା ମଠପୁର ଗ୍ରାମର ବାସିନ୍ଦା ରାଜୁ ଖୁଣ୍ଟିଆ। ଆଉ ସବୁ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇଥିବା ଯାତ୍ରୀମାନେ ବାଲୁଗାଁ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ନିଖୋଜ ବ୍ୟକ୍ତିଙ୍କୁ ଏବେ ବି ଖୋଜା ଚାଲିଥିବାର ସୂଚନା ମିଳିଛି।
ଆମେ ଅଲଗା କୌଣସି କାର୍ଯ୍ୟ ପାଇଁ ସେଠି ବାଲୁଗାଁ ପାନ୍ଥନିବାସ ପାଖରେ ଆଜି ଆମେ ଥିଲୁ। ହଠାତ୍ ଆମକୁ ଆପଣଙ୍କ ବାଲୁଗାଁ ହସ୍ପିଟାଲର ପିଣ୍ଟୁ, ସେ ଆମକୁ ଖବର ଦେଲେ ଯେ 8 ଜଣ ଟୁରିଷ୍ଟ ଅଛନ୍ତି, ତାଙ୍କର ଡଙ୍ଗା ବୁଡ଼ି ଯାଇଛି ଆଉ ସେମାନେ ଚଢ଼େଇ ଗୁହା ପାହାଡ଼ରେ ବସିଛନ୍ତି। ତେଣୁକରି ଆମେ ଆଉ କାଳ ବିଳମ୍ବ ନକରି ତୁରନ୍ତ ବାଣପୁର IIC naval ଫାଣ୍ଡିବାବୁ ଏବଂ ଆଉ OTDCର ଷ୍ଟାଫ୍ମାନଙ୍କୁ ନେଇକି ଆମେ ତୁରନ୍ତ ବାହାରିଗଲୁ। ଆମେ ଯେହେତୁ ଜାଣୁଥିଲୁ ସେମାନେ ଚଢ଼େଇ ଗୁହା ପାହାଡ଼ରେ ବସିଛନ୍ତି, ତେଣୁକରି ଆମେ ଯାଇକି ଅଧଘଣ୍ଟେ ସମୟ ଲାଗିଲା, କିନ୍ତୁ ଚଢ଼େଇ ଗୁହା ପାହାଡ଼ ପାଖରେ କେହି ବି ନଥିଲେ। ଆହୁରି ଆଗକୁ ଗଲା ପରେ ଆମେ ଦେଖିଲୁ ଯେ 11 ଜଣ ଲୋକ ପାଣି ଭିତରେ ଉବୁଡ଼ୁବୁ ହେଉଛନ୍ତି। ତାଙ୍କୁ କାଳ ବିଳମ୍ବ କରି ଆମେ ଉଦ୍ଧାର କଲୁ। ଉଦ୍ଧାର କାର୍ଯ୍ୟ ଭାରି କଷ୍ଟକର ଥିଲା, ଯେହେତୁ ଆଜି ପାଣି ପବନ ବହୁଥିଲା, କାଳବୈଶାଖୀ ଥିଲା ଏବଂ ଲହଡ଼ି ମାରୁଥିଲା, ଡିଫିକଲ୍ଟ ଥିଲା। କିନ୍ତୁ ଆମେ ଯେଉଁ 11 ଜଣଙ୍କୁ ଦେଖିଲୁ, ସେଇ 11 ଜଣଙ୍କୁ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଭିତରେ ଆମେ ଉଦ୍ଧାର କଲୁ। ଆଉ ଉଦ୍ଧାର ହେଲା ପରେ ସେମାନେ କହିଲେ 12 ନମ୍ବର ବ୍ୟକ୍ତି ତାଙ୍କ ସାଙ୍ଗେ ଜଣେ ଥିଲେ, ତାଙ୍କ ନାଁ ସମ ଖୁଣ୍ଟିଆ, ସେ ବାଲୁଗାଁ ଏରିଆର, ରାଜେନ୍ଦ୍ର ଖୁଣ୍ଟିଆ, ବାଲୁଗାଁ ଏରିଆର। ଆଉ ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। 4-5ଟି ଡଙ୍ଗା ତାଙ୍କୁ ଖୋଜିବାକୁ ଯାଇଛି। ଆମେ ଏପର୍ଯ୍ୟନ୍ତ କିଛି କ୍ଲୁ ପାଇନୁ। ଯଦି କିଛି କ୍ଲୁ ମିଳିବ, ଆମେ କନଫର୍ମ କରିବୁ। ମହିଳା ଟୋଟାଲ ମହିଳା 4 ଜଣ ଆଉ ପୁରୁଷ ଥିଲେ 7 ଜଣ, 11 ଜଣ ଟୋଟାଲ ଥିଲେ। ସେମାନେ 8 ଜଣ ଯେଉଁ ଟୁରିଷ୍ଟ ଥିଲେ, ସେମାନେ ବାଲେଶ୍ୱର, ରେମୁଣା ଆଉ ନୀଳଗିରି ଏରିଆର। ଆଉ ତାଙ୍କ 8 ଜଣ ଛାଡ଼ି ଆଉ ଯେଉଁ 3 ଜଣ ଥିଲେ, ତାଙ୍କ ଭିତରେ 2 ଜଣ ନାବିକ ବାଲୁଗାଁ ଏରିଆର, ଆଉ ଜଣେ ଯିଏ ବ୍ୟକ୍ତି ଥିଲେ ସେ ମଧ୍ୟ ବାଲୁଗାଁ ଏରିଆର।
ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।